Good morning everyone, welcome back to a new vlog. ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏତେ ଗରମରେ ଆମେ ପହଞ୍ଚିଯାଇଛୁ ବାରିପଦା, କାହିଁକି ନା ଆମକୁ ଜିନିଷ କିଣିବାର ଥିଲା, ମାଟି ହାଣ୍ଡିର କିଛି ଜିନିଷ, ଯେମିତିକା କି କୁଣ୍ଡ, କଡ଼େଇ, ସରା, ଆହୁରି ଡେକ୍ଚି, ଆହୁରି ବିରିୟାନୀ ପାଇଁ ଆହୁରି କ'ଣ କ'ଣ ସବୁ। ମାମିଙ୍କର ଆଜି ଖାଲି ମାଟି ହାଣ୍ଡି ଉପରେ, ମାନେ ମାଟି ଜିନିଷ ଉପରେ ଜିନିଷ କିଣିବାର ଥିଲା। ସେଥିପାଇଁକା ଆମେ ଆସିଲୁ ବାରିପଦା। ଆପଣ ଜାଣିଛନ୍ତି, ବାରିପଦାର ରାସ୍ତା କଡ଼ରେ ଯେଉଁମାନେ ବସିଥାନ୍ତି, ସେମାନେ ବହୁତ ବଢ଼ିଆ ମାଟି ଜିନିଷ କିଣିଥାନ୍ତି। ଏଇ ଦେଖନ୍ତୁ, ସପିଂ ଚାଲିଛି। ମାନେ ଆସୁ ଆସୁ କିନା ସପିଂ। ମାଟି କୁଣ୍ଡ ପାଞ୍ଚ ଛଅଟା ଆମେ କିଣିଦେଲୁ ବଡ଼ ବଡ଼। ତାପରେ ମାମି ଏଇଠି ଦେଖୁଛନ୍ତି କି କେଉଁଟା ନେଇ ହେବ, ବିରିୟାନୀ ପାଇଁ ନେଇ ହେବ ୟା ଫିର୍ ତରକାରୀ ପାଇଁ ନେଇ ହେବ। ଗୋଟେ ଆଣିଲୁ ଆମେ, କଡ଼େଇ ଆଣିଲୁ। ତାପରେ ଆଣିଲୁ ଆଉ ଗୋଟେ ସେ ଯେଉଁ କ'ଣ କୁହନ୍ତି, ଆଟିକା ଟାଇପ୍ର, ସରେଇ ଟାଇପ୍ର, ସେଇଭଳିଆ ଆଣିଲୁ। ତାପରେ ଗୋଟେ ଦହି ବସିବା ପାଇଁ ଛୋଟିଆ ଆଟିକାଟେ, ସେଇଟା ଗୋଟେ ଆଣିଲୁ। ତାପରେ ଏମିତି ଜିନିଷ ଦେଖୁ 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 ଗୋଟେ ଜିନିଷ କିଣିବାକୁ ଯାଇଥିଲୁ, ସେଇ ବଦଳରେ ଆମେ 10ଟା ଜିନିଷ କିଣିକି ନେଇ ଆସିଲୁ। ଅବଭିୟସଲି ସ୍ତ୍ରୀ ଲୋକ, ଝିଅ ପିଲା, ଯାହା ଗୋଟେ ଜିନିଷ କିଣିବା ପାଇଁ ବାହାରିଥିବୁ ତ ଆଉ ପାଞ୍ଚଟା ଜିନିଷ ତ ସାଙ୍ଗରେ ଆସିବ ହିଁ ଆସିବ। That is compulsory.
କାହିଁକି ବଜେଇବ? ନା, ଆପେ କହିଦେବ। କହିଦେବ, ସାଙ୍ଗେ ସାଙ୍ଗେ ହବ ନା।
ମାନେ ଦୁଇଟା ଶବ୍ଦ ବାହାରିବ।
ହଁ, ଏଇଟା ଠିକ ଅଛି ନା? ନା, ସେଟା ଅତି ସାନ ହେଉଛି। ଏଇଟା ଦେଖ, ଫିଟିକି ଦେଖ, ଠିକ ଅଛି? ଠିକ ଅଛି। ଏଇଟା।
ତ ମାଟି ଜିନିଷ କିଣି ସାରିଲା ପରେ ତାପରେ ଆମେ ଡାଇରେକ୍ଟଲି ଚାଲିଗଲୁ ବାରିପଦା ହାଟ। ହାଟ କାହିଁକି ଗଲୁ? କାହିଁକିନା ଆମର ସବୁ ସଉଦା ସେଇଠୁ ଆସେ, ଯେମିତିକି ସୋରିଷ ହେଲା, ପୋସ୍ତ ହେଲା, ଫୁଟଣ ହେଲା, ଡାଲି ହେଲା, ଏସବୁ ଜିନିଷ। କାହିଁକିନା ସେଠି ଭଲ ମିଳେ ଆଉ ବହୁତ କମ୍ ରେଟ୍, ମାନେ ଠିକ୍ ଠାକ୍ ରିଜନେବଲ୍ ରେଟ୍ରେ ମିଳିଯାଏ। ଆଉ ସୋରିଷ ଆମେ ଢେର ସାରା ନେଇ ଆସିଥାଉ, because ସୋରିଷ ଆମର ତେଲ, ଯେତେବେଳେ ସୋରିଷ ତେଲ ପେଡ଼େଇକିନା ହିଁ ଆମେ ୟୁଜ୍ କରୁ, ଏବେ ୟୁଜ୍ କରୁଛୁ। ଆଗରୁ ତ କିଣା ତେଲ ୟୁଜ୍ କରୁଥିଲୁ, ବଟ୍ ଏବେ ଯେବେଠୁ ଜାଣିଗଲୁଣି ତ ସୋରିଷ ଆମେ 10 କିଲୋ 20 କିଲୋ ନେଇ ଆସୁଛୁ ଆଣ୍ଡ ତାକୁ ପେଡ଼େଇ ଦେଇକିନା ତାପରେ ସୋରିଷ ତେଲ ୟୁଜ୍ କରୁଛୁ। ସେଥିରୁ ପିଡ଼ିଆ ବି ବାହାରି ଯାଉଛି। ତ ବହୁତ ବଢ଼ିଆ ଜିନିଷ। ତ ମାସରେ 2 ମାସରେ ଥରେ ସପିଂ କରିଦେଲେ ଆମର ହେଇଯାଉଛି। ତ ଏଇଟା ହେଉଛି କିଫାଇତି ଆଣ୍ଡ ବଚତର ଜିନିଷ ମୁଁ ଆପଣମାନଙ୍କୁ କହିଦେଲି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ ବି ଏମିତି ସପିଂ କରିପାରିବେ। ତ ଏମିତି ଥିଲା ବାରିପଦା ହାଟ। ଆଉ ଗରମ ଯେ ଗରମ, ମାଇ ଗଡ଼୍, ଏତେ ଗରମରେ ତଥାପି ମାମି କହିଲି ଯେ ନାଇଁ ନାଇଁ, ଆଜି ଯିବା ମାନେ ଯିବା। ହଉ, ଠିକ୍ ଅଛି, ଯିବା, ଆଉ କ'ଣ କରିବା? ମାମିର ଆଜି ମନ ହେଇଛି ମାନେ ଯିବା ହିଁ ଯିବା। ଅବଶ୍ୟ ଭଲ ହେଲା, ଗୋଟେ ପ୍ରକାର ସପିଂ ହେଇଗଲା ଆଉ ଟିକେ ମାନେ କ'ଣ କହିବି, ଟିକେ ଏନଭାୟରମେଣ୍ଟ ବି ଚେଞ୍ଜ ହେଇଗଲା। ବଟ୍ ଖରା, ମୋତେ ତ ଖରା ବିଲକୁଲ ବି ପସନ୍ଦ ନୁହେଁ, କ'ଣ କରିବି ଫିଲହାଲ। ତଥାପି ଯାହା ବି ହଉ, ସେଠୁ ଲସି ପିଇକିନା, ଆଉ ଲସିରେ ଭିଡ଼ିଓ ମୁଁ କରିପାରିଲିନି, because ମୋତେ ଲସିକୁ ଏନ୍ଜୟ କରିବାର ଥିଲା। ଆଉ ମୁଁ ସେଠି ଭିଡ଼ିଓ କରିକି ମୋର ମାନେ ଏନ୍ଜୟମେଣ୍ଟଟାକୁ, ମାନେ ମୋ ମୁଡ଼ଟାକୁ ମୁଁ ଖରାପ କରିବା ପାଇଁ ଚାହୁଁନଥିଲି। ତ ମୁଁ ଜଷ୍ଟ ଆରାମସେ ସେଠି ଲସି ପିଇକିନା ତାପରେ ଆମେ ଘରକୁ ପଳେଇ ଆସିଲୁ। ସୋ ଏମିତି ଥିଲା ଆଜିର କିଛି ଦିନ। ଛୋଟିଆ ମୋଟିଆ ବ୍ଲଗ୍ଟେ ପକେଇଦେଲି। I Hope ଆପଣମାନଙ୍କୁ ପସନ୍ଦ ଆସୁଥିବ। ଆଉ ପସନ୍ଦ ଆସିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ ଆଣ୍ଡ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ କମେଣ୍ଟ ସେକ୍ସନ୍ ଲେଖନ୍ତୁ କି ଆପଣମାନେ କେଉଁଠି କହୁଛନ୍ତି, ରାଇଟ୍? ତ ଚલો ରଖିବା, ନେକ୍ସଟ ବ୍ଲଗ୍ରେ ଦେଖା ହେବ। Till then, tata, bye bye.